ୱାକେଇଛି ବାତ୍ୟା, ବଦଳିଛି ପାଗର ମିଜାଜ। ତେବେ ଉପକୂଳ ଅଞ୍ଚଳର କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ପାରାଦୀପଠାରୁ 490 କିଲୋମିଟର ଦୂରରେ ରହୁଛି ବାତ୍ୟା ଦାନା। ତେବେ ବିଶେଷ ଭାବରେ ଯଦି ଆମେ କହିବା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଭାବିତ ହେବ। ଏ ଚାରି ଜିଲ୍ଲା ଫୋକସ୍ରେ ରହୁଛି। ତା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ବର୍ଷା ହେବ। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବ। ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି 24 ମଧ୍ୟରାତ୍ରି କିମ୍ବା 25 ସକାଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ଏଥିପାଇଁ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। ଭିତରକନିକାରୁ ଧାମରା ପାଖାପାଖି ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନାଟି ସାମ୍ନାକୁ ଆସୁଛି ଏବଂ ଏନେଇ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି, ଆଇଏମ୍ଡି ମଧ୍ୟ ଆକଳନ କରିଛି। ଆଜି ରାତି ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବା ପାଇଁ ଯାଉଛି। ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ତାରିଖ ରାତିରୁ ଉପକୂଳରେ ମାଡ଼ ହେବ ଦାନା। ଦୀଘା ସି ବିଚ୍ ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ପାଣିପାଗ ଏବଂ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ଦୀଘାରେ ମଧ୍ୟ ଢେଉର ମାତ୍ରା ଅଧିକ ରହିଛି। ଯଦିଓ ବର୍ତ୍ତମାନ ସମୟରେ ଭଟ୍ଟା ଚାଲିଛି, ଜଳ ସେତେ ବା ପାଣି ସେତେ ଉଚ୍ଚରେ ନାହିଁ, କିନ୍ତୁ ଢେଉ ଅଧିକ ରହିଛି। ଏବଂ ଅନ୍ୟପଟେ ଦେଖିବା ଯେ ଏଠି ମଧ୍ୟ ଅପରାହ୍ନ ସମୟରେ ଝିପିଝିପି ମଧ୍ୟ ବର୍ଷା ହେଇଥିଲା। ବର୍ତ୍ତମାନ ସମୟରେ ପାଗ କୋହଲା ରହିଛି, ମେଘୁଆ ରହିଛି। ଏବଂ ଅନ୍ୟପଟେ ଯଦି କହିପାରିବା, ଦୀଘା ପ୍ରଶାସନ ପକ୍ଷରୁ ଏଠି ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଗତକାଲି ଆମେ ଦେଖାଉଥିଲୁ ଯୋଉ ପର୍ଯ୍ୟଟକମାନେ ଆସୁଥିଲେ ରାଜ୍ୟ ଏବଂ ରାଜ୍ୟ ବାହାରୁ, ସେମାନଙ୍କୁ ସମୁଦ୍ର ଭିତରକୁ ଗାଧୋଇବା ପାଇଁ ପ୍ରବେଶ କରାଯାଉନଥିଲା। କେବଳ ସେମାନେ ମେରାଇନ୍ କୋଷ୍ଟାଲ ଯୋଉ ରହିଛି, ରୋଡ ରହିଛି ବା ମେରାଇନ୍ ଡ୍ରାଇଭରେ ବୁଲୁଥିଲେ। କିନ୍ତୁ ଆଜି ସବୁ ଅଞ୍ଚଳକୁ ନିଷିଦ୍ଧ କରାଯାଇଛି। ଅର୍ଥାତ୍ ପୋଲିସ ପକ୍ଷରୁ ପୁରାପୁରି ଭାବେ କୋଷ୍ଟାଲ ଯୋଉ ରୋଡ ରହିଛି, ସେ ରୋଡକୁ ବ୍ଲକ କରାଯାଇଛି। ପୋଲିସ ପୁରା ଭାବରେ ପଇଁତରା ମାରୁଛି, ଏମିତି କୌଣସି ବି ଗୋଟିଏ ବି ଯେକୌଣସି ପର୍ଯ୍ୟଟକ ଯାହାକି ବେଳାଭୂମି ରୋଡକୁ ଆସିପାରିବେ ନାହିଁ। କାହିଁକିନା ଯେତେ ସମୟ ବିତୁଛି ବା ଯେତେ ସମୟ ପାଖେଇ ଆସୁଛି, ସେତିକି ସମୟ ସମୁଦ୍ର ମଧ୍ୟ ଆସ୍ତେ ଆସ୍ତେ ଅଶାନ୍ତ ହଉଛି ଏବଂ ପବନର ବେଗ ମଧ୍ୟ ବଢୁଛି। ତା ସହିତ ଯୋଉ ବର୍ଷା ରହିଥିଲା, ସେ ବର୍ଷାକୁ ନେଇକିନା କୋଉଠି ନା କୋଉଠି ଅଧିକ ସନ୍ଦେହ ରହୁଛି ଯେ ପବନର ବେଗ ଯୋଉ ଆଶଙ୍କା କରାଯାଉଛି ପାଖାପାଖି 100ରୁ ଅଧିକ କିଲୋମିଟର ବେଗରେ ବଢିବ। ତେଣୁ ଯେମିତିକି କୌଣସି ଧନ ଜୀବନ କ୍ଷତି ନୁହେଁ, ସେଥିପାଇଁ ବଙ୍ଗ ପ୍ରଶାସନ ପକ୍ଷରୁ ମଧ୍ୟ ଯାହାକି କଡାକଡି ଯାହାକି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିଥାନ୍ତୁ, ଯୋଉ ପଶ୍ଚିମବଙ୍ଗକୁ ଲାଗି ରହିଛି ଦୀଘା, ଅର୍ଥାତ୍ ଦୀଘା ଯୋଉ ପାଖ ରହିଛି, ଦୀଘା ପାଖରୁ ଆରମ୍ଭ କରିବା ତାଜପୁର, ମୋହନା ଏବଂ ଏହା ସହିତ ମନ୍ଦାରମଣି ଏବଂ ଶଙ୍କରପୁର, ଇଏ ଯୋଉ କୋଷ୍ଟାଲ ଏରିଆ ରହିଛି, ପାଖାପାଖି 400ରୁ ଅଧିକ ହୋଟେଲ ରହିଛି। ସେ ହୋଟେଲ ବିଶେଷ କରି ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ଏବଂ ସେମାନଙ୍କୁ ଗୋଟିଏ ପ୍ରକାର ସଚେତନ କାଲି କରାଯାଇଥିଲା। ଆଜି ସେ ହୋଟେଲ ଯୋଉମାନେ ଥିଲେ କି ହୋଟେଲ ଛାଡିବାକୁ କୁହାଯାଇଥିଲା ଏବଂ ଯୋଉମାନେ ହୋଟେଲ ଅଛନ୍ତି ବା ଯୋଉମାନେ ଯାଇପାରିବେ ନାହିଁ, ସେମାନଙ୍କୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ଯିବାକୁ ମନା କରାଯାଇଛି। ଏବଂ ଯୋଉ ମେରାଇନ୍ ଡ୍ରାଇଭ ଯୋଉ ରିଙ୍ଗ ରୋଡ ଲାଗିଛି, ରିଙ୍ଗ ରୋଡରେ ବ୍ୟାରିକେଡ ଲଗାଯାଇଛି ଏବଂ ଯୋଉ ରାସ୍ତା ଦଉଡି ମଧ୍ୟ ବନ୍ଧାଯାଇଛି, ଯେମିତି କେହି ବି ବ୍ୟକ୍ତି ତା ଭିତରେ ପ୍ରବେଶ କରିବେ ନାହିଁ। କାହିଁକିନା ସମୁଦ୍ର କେତେବେଳେ ବି ଅଶାନ୍ତ ହେଇପାରେ ଏବଂ କେତେବେଳେ ବି ଢେଉ ପଥର ବନ୍ଧକୁ ଆସିପାରେ। କାହିଁକିନା ସାଧାରଣ ସମୟରେ ଯଦି ଦେଖିବା ଯେ ଜୁଆର ମାଡ଼ ହେଲେ ଯାହାକି ସେ ପଥର ବନ୍ଧ ଯାହାକି କ୍ରସ୍ କରି ପାଣି ଭିତରକୁ ପଶି ଆସେ। ଯେହେତୁ ବାତ୍ୟା ରହିଛି, ତେଣୁ କେତେବେଳେ ବି ସମୁଦ୍ର ତାର ଅଶାନ୍ତ ନେଇପାରେ ଏବଂ ଯାହାକି କ୍ଷତି ପହଞ୍ଚାଇପାରେ। ସେ ଦୃଷ୍ଟିରୁ ପୁରାପୁରି ଭାବେ ବଙ୍ଗ ପ୍ରଶାସନ ପକ୍ଷରୁ ଯାହାକି ପୁରା ବ୍ୟବସ୍ଥା କରାଯାଇଛି ଏବଂ ସକାଳୁ ସକାଳୁ ଏନଡିଆରଏଫ ଗୋଟେ ଟିମ୍ ମଧ୍ୟ ଯାହାକି ମୁତୟନ କରାଯାଇଛି। ସେମାନେ ମଧ୍ୟ ପାଖାପାଖି 12 କିଲୋମିଟର ଯୋଉ ରହିଛି ମେରାଇନ୍ ଡ୍ରାଇଭ ରୋଡରେ ପାଟ୍ରୋଲିଂ କରୁଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଯଦି କିଛି ସମସ୍ୟା ଉପୁଜେ, ତାହେଲେ ସେମାନେ ତାକୁ ପ୍ରସ୍ତୁତ କରିବେ ବା ତାକୁ ପୁରାପୁରି ଭାବେ ତଦାରଖ କରିବା ପାଇଁ ପୁରାପୁରି ରେଡି ଅଛନ୍ତି। ଏବଂ ପୋଲିସର ଦୁଇଟି ଟିମ୍ ମଧ୍ୟ ଯାହାକି ଭ୍ୟାନ୍ ମାଧ୍ୟମରେ କଡା ପାଟ୍ରୋଲିଂ କରୁଛି।